I, Naveen Patnaik, do swear in the name of God that I will bear true faith
Odisha କହିଲେ ନବୀନ ଆଉ ନବୀନ କହିଲେ ଓଡ଼ିଶା। ପଞ୍ଚମ ଥର ପାଇଁ କ୍ଷମତା ଅକ୍ତିଆର କରିବା ପରେ ନବୀନଙ୍କ ଆଗରେ ରହିଥିଲା ଅନେକ ଚ୍ୟାଲେଞ୍ଜ। ବାତ୍ୟା ଫନି ମାଡ଼ ହେବା ପରେ ଉପକୂଳ ଓଡ଼ିଶାର ଚିତ୍ର ବଦଳି ଯାଇଥିଲା। ଫନିର ସହଜ ମୁକାବିଲା, ସଫଳ ହେଲା ଜିରୋ କାଜୁଆଲିଟି। ମେ 3 ତାରିଖର ବାତ୍ୟା ଫନି ଯୋଗୁଁ 14ଟି ଜିଲ୍ଲାର 20,367 ଗାଁରେ କ୍ଷୟକ୍ଷତି ହୋଇଥିଲା। ବାତ୍ୟାରେ 1.6 କୋଟି ବ୍ୟକ୍ତି ପ୍ରଭାବିତ ହୋଇଥିଲେ। 1.88 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ମୋଟ 5,57,761 ଘର ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା। 64 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ସରକାରଙ୍କ ରିପୋର୍ଟରେ ଏସବୁ ଉଲ୍ଲେଖ ରହିଛି। ବାତ୍ୟା ଫନି ଜନିତ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟରେ ମୋଟ 9,336 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଥିଲା। ଏହାର ସଫଳ ମୁକାବିଲା କରିଥିଲେ ନବୀନ ସରକାର। ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ଆବଶ୍ୟକ ଅର୍ଥ ଖର୍ଚ୍ଚ କରି ସ୍ଥିତି ସୁଧାରିବାରେ ସଫଳ ହୋଇଥିଲେ ନବୀନ।
ଆମେ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛୁ, ଯେଉଁ ପଦକ୍ଷେପ ଜରିଆରେ ଲୋକମାନଙ୍କୁ ଯେତେ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ରାସ୍ତାଘାଟ ହେଉ, ପିଇବା ପାଣି ହେଉ, ସ୍କୁଲ କଲେଜର ଉନ୍ନତି କଥା ହେଉ, ସବୁ କଥା ପାଇଁ ପଦକ୍ଷେପ ନିଆଯାଇଛି।
ଦୁର୍ନୀତିଗ୍ରସ୍ତଙ୍କୁ 5ଟି ଛାଟ, କାର୍ଯ୍ୟାନୁଷ୍ଠାନ ପରେ ସାବାଡ଼। ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କୁ ସାବାଡ଼ କରିବା ଥିଲା ନବୀନଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ସ୍ୱତନ୍ତ୍ର ଭାବେ ନିଯୁକ୍ତ ହେଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପୁରା ବ୍ୟବସ୍ଥା ଉପରେ ନଜର ରଖିଲା 5ଟି। 2020 ଜାନୁଆରୀ 10 ତାରିଖରେ ଦୁର୍ନୀତି ଅଭିଯୋଗରେ 6 ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। 2 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ 4 ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଥିଲେ ମୁଖ୍ୟମନ୍ତ୍ରୀ। 2019 ଅଗଷ୍ଟରୁ ମାର୍ଚ୍ଚ 2020 ଭିତରେ 150 ଜଣ ସରକାରୀ ଅଧିକାରୀଙ୍କୁ ଦୁର୍ନୀତି ଅଭିଯୋଗ କାରଣରୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ସେହିପରି 12 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ 11 ଜଣ ସରକାରୀ କର୍ମଚାରୀଙ୍କ ପେନ୍ସନକୁ ବନ୍ଦ କରାଯାଇଥିଲା।
ଦୁର୍ନୀତିଗ୍ରସ୍ତ ଯିଏ ରହୁଛନ୍ତି ତ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି, ବିଭିନ୍ନ ବିଭାଗର କରାହେଇଥିଲା। ଇଏ କେବଳ ଏଇ ଲକଡାଉନ୍ ପିରିୟଡ଼ରେ ଟିକେ ବିଭିନ୍ନ କାର୍ଯ୍ୟକ୍ରମଟା ଧିମେଇଛି, ନହେଲେ ତା ପୂର୍ବରୁ ତ ଯେଉଁ 2 ମାସ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ଠିକ୍ଠାକ୍ କାର୍ଯ୍ୟକ୍ରମ ଥିଲା।
ଜବରଦଖଲ ଉଚ୍ଛେଦ ପ୍ରସଙ୍ଗ ଆଲୋଚନାରେ ବାହାରିଲା ସମାଧାନର ବାଟ। ନବୀନଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ଥିଲା ଭିତ୍ତିଭୂମିର ବିକାଶ। ବିଶେଷ କରି ମନ୍ଦିରମାଳିନୀ ସହର ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଏବଂ ଗଞ୍ଜାମର ତାରାତାରିଣୀ ମନ୍ଦିର। ପୁରୀ ଶ୍ରୀମନ୍ଦିର ନିକଟରେ 75 ମିଟର ପର୍ଯ୍ୟନ୍ତ ବେଆଇନ ନିର୍ମାଣକୁ ଭାଙ୍ଗି ରାସ୍ତା ପ୍ରଶସ୍ତ କରାଯାଇଥିଲା। 75 ମିଟର ପରିସୀମା ଭିତରେ ଆସୁଥିବା ଘର, ମଠ ଓ ଦୋକାନକୁ ଉଚ୍ଛେଦ କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ଏପଟେ ବୁଲଡୋଜର ଚାଲୁଥିଲା ଆଉ ସେପଟେ ବିରୋଧର ସ୍ୱର ଉଠୁଥିଲା। ହେଲେ ଆଲୋଚନା ମାଧ୍ୟମରେ ସମାଧାନର ସୂତ୍ର ବାହାର କରିଥିଲେ ନବୀନ। ଘର ଉଚ୍ଛେଦ ହୋଇଥିବା ଲୋକମାନଙ୍କ ଥଇଥାନକୁ ପ୍ରାଥମିକତା ଦେଇଥିଲେ ନବୀନ। ଆଉ ସୁରୁଖୁରୁରେ ଚାଲିଥିଲା କାମ, ଯାହା ଏବେ ବି ଜାରି ରହିଛି। ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଲିଙ୍ଗରାଜ ମନ୍ଦିର ନିକଟରେ ଉଚ୍ଛେଦ ସମୟରେ। ହେଲେ ନବୀନ ଏହାର ସ୍ଥାୟୀ ସମାଧାନ ବାହାର କରିବାରେ ସକ୍ଷମ ହୋଇଥିଲେ। ସ୍ୱାସ୍ଥ୍ୟସେବା ସଜାଡ଼ିବାକୁ ପ୍ରୟାସ, ଏସ୍ସିବିକୁ 1000 କୋଟିର ପ୍ୟାକେଜ। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବା ଥିଲା ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏସ୍ସିବି ମେଡିକାଲ କଲେଜକୁ 3000 ବେଡ୍ ବିଶିଷ୍ଟ ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବା ପାଇଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ନବୀନ।
କୋଭିଡ଼-19 ବିପର୍ଯ୍ୟୟରୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ କିପରି ଭାବରେ ରକ୍ଷା କରାଯାଇପାରିବ, ସୁରକ୍ଷା ଦିଆଯାଇପାରିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଆପଣମାନେ ବି ଜାଣିଛନ୍ତି କି କୋଭିଡ଼-19ର ସୁପରିଚାଳନା ପାଇଁ ଆଜି ବିଶ୍ୱସ୍ତରରେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଜି ପ୍ରଶଂସା କରୁଛନ୍ତି।
କେଉଁ ଭାବେ ଗଛ ସବୁ ଦୋହଲୁଛନ୍ତି।
ପବନର ବେଗ ମଧ୍ୟ ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳ ଭାରି ମାତ୍ରାରେ ପ୍ରଭାବିତ ହେବା ପାଇଁ ଯାଉଛି।
ବାତ୍ୟା ଅମ୍ଫାନ ଯେତେବେଳେ ମାଡ଼ ହୋଇଥିଲା, ତା ପୂର୍ବରୁ ବେଶ୍ ସଜାଗ ରହିଥିଲେ ରାଜ୍ୟ ସରକାର। ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଥିଲା। ତେଣୁ ଜିରୋ କାଜୁଆଲିଟିର ଲକ୍ଷ୍ୟ ପୂରଣ କରିବାରେ ସଫଳ ହୋଇଥିଲେ ନବୀନ। କରୋନା ସହ ଲଢ଼େଇ, କୋଭିଡ ହସ୍ପିଟାଲରେ ଚିକିତ୍ସା। ପ୍ରଥମ ବର୍ଷରେ ନବୀନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି କରୋନା ସଂକ୍ରମଣ। ତେବେ ସଂକ୍ରମଣ ଆରମ୍ଭରୁ ସରକାର ଏହାର କଡ଼ା ମୁକାବିଲା କରିବା ପାଇଁ 30 ଜିଲ୍ଲାରେ 35 କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ପଞ୍ଚାୟତ ସ୍ତରରେ ସଙ୍ଗରୋଧ କେନ୍ଦ୍ର କରିବା ସହିତ ପ୍ରବାସୀ ଓଡ଼ିଆମାନେ କିପରି ସୁରୁଖୁରୁରେ ଓଡ଼ିଶା ଫେରିବେ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତାଲାବନ୍ଦ ଏବଂ କରୋନା କଟକଣାକୁ ଆଗୁଆ ଲାଗୁ କରି କରୋନା ମୁକାବିଲା ଚ୍ୟାଲେଞ୍ଜକୁ ଏଯାଏଁ ଅତି ସଫଳ ଭାବେ ସମ୍ପାଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରତିଟି ଜୀବନର ସୁରକ୍ଷା ହେଉଛି ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।